ଭୟ ଶୂନ୍ୟ ଜୀବନ, ଭୟ ଶୂନ୍ୟ ଜୀବନ। ସମସ୍ତଙ୍କ ଜୀବନରେ ଆଜ୍ଞା ଭୟ ଅଛି, କିନ୍ତୁ ପ୍ରଭୁଙ୍କର ଲୋକ ଭୟ ଶୂନ୍ୟ ଜୀବନ କାଟିବ। ଭୟ ତାର ନ ରହିବାର ଅଛି। କୌଣସି ପରିସ୍ଥିତିକୁ ସେ ଭୟ କରିବ ନାହିଁ। କାରଣ ଏ ଦାଉଦ ଯେତେବେଳେ ଏ କଥା ଲେଖୁଛନ୍ତି, ଏବେ ସିଏ କଣ, ପଲେଷ୍ଟୀୟ ମାନେ ତାଙ୍କ ପଛରେ ଅଛନ୍ତି। ଯୋଉ ପଲେଷ୍ଟୀୟ ମାନଙ୍କୁ ସିଏ ହରେଇଥିଲେ, ଯୋଉ ପଲେଷ୍ଟୀୟର ବୀରକୁ ସେ ନାଶ କରିଥିଲେ, ସେ ହରେଇଥିଲେ, ସେ ଜିତେଇଥିଲେ ସାଉଲ ରାଜାଙ୍କୁ ଆଉ ତାଙ୍କର ପରିଷଦ ବର୍ଗଙ୍କୁ। ଆଉ ସେଇ ଦାଉଦ ଏବେ ହରଡ଼ ଘଣାରେ ପଡ଼ିଛନ୍ତି। ପଲେଷ୍ଟୀୟ ମାନେ ଏବେ ତାଙ୍କ ପଛରେ। କାରଣ କଣ? ତା ପୂର୍ବ ପଦରେ ଆମେ ଦେଖିଥିଲୁ, ପର୍ବରେ ତାଙ୍କର ନିଜ ପୁଅ, ନିଜ ପରିବାର ତାଙ୍କ ବିପକ୍ଷରେ ଥିଲେ। ଏବେ ଗୋଟିଏ ଦେଶ, ଜାତି ଯାହାକୁ ଇଏ ହରେଇଥିଲେ ପ୍ରଭୁଙ୍କ ନାମରେ, ଇଏ ଏବେ ନିଜେ ତାଙ୍କଠାରୁ ରକ୍ଷା ପାଇବା ପାଇଁ ଚାହୁଁଛନ୍ତି। ଆଉ ଯେ ପ୍ରଭୁଙ୍କର ଲୋକ, ସେ ବାହାର ଲୋକ ହଉ, ବାହାର ଶତ୍ରୁ ହଉ ବା ଘର ଶତ୍ରୁ ହଉ, ସିଏ ପ୍ରଭୁଙ୍କ ନିକଟରେ ନିବେଦନ କରିବା ଆଉ ଭୟ କରିବ ନାହିଁ। ସେଥିପାଇଁ ସେ ନିବେଦନ କରି କରି ଚାଲି ଆସିଛନ୍ତି। ଆଉ 3 ପଦରେ କହୁଛନ୍ତି, ମୁଁ ଭୀତ ହେବା ସମୟରେ ତୁମ୍ଭ ଉପରେ ନିର୍ଭର ରଖିବି। ସବୁ ଲୋକମାନେ ଭୟ କରନ୍ତି ଆଜ୍ଞା ଜଗତରେ। ସେ ଯେତେ ବଡ଼ ହଉ, ଯେତେ ସାନ ହଉ, ଯେତେ ଦୁର୍ଦାନ୍ତ ହଉ, ସେ ନିଶ୍ଚିତ ଭାବରେ ଭୟ ନିଶ୍ଚିତ ଭାବରେ ସେ କରନ୍ତି। ଆଉ ସେ ଭୟ କରୁଥିଲା ବେଳେ ଇଏ କହୁଛନ୍ତି, ଇଏ ଜଣେ ଦୁର୍ଦାନ୍ତ। କଣ, ଇଏ ଯୁବା ବେଳୁ କଣ କରିଥିଲେ? ମେଣ୍ଢା ରଖୁଥିଲେ ନା, ମେଣ୍ଢା ଜଗୁଥିଲେ। ଯେତେବେଳେ ସେ ରାଜା ହେଇନଥିଲେ, ଆଉ ଯେତେବେଳେ ମେଣ୍ଢା ପଛରେ ଯାଉଥିଲେ, ସିଂହ ବାଘ ଯେତେବେଳେ ଗୋଡ଼ାଏ, ଇଏ କଣ କରନ୍ତି? ସାକ୍ଷ୍ୟ ଅଛି। ତାକୁ ମାରି ପକାନ୍ତି, ତାର ଦାଢି ଧରି ଝିଙ୍କି ଦିଅନ୍ତି। ବାଘର ତ ଦାଢି ନାହିଁ, ସିଂହର ଅଛି ତାର କେଶ। ସେଥିପାଇଁ ସେ କହିଲେ, ରାଜାଙ୍କୁ କହୁଛନ୍ତି, ରାଜା, ମୁଁ ଏ ପଲେଷ୍ଟୀୟ ବୀରଙ୍କୁ ନଷ୍ଟ କରିଦେବି। ଆରେ ସେ କହିଲେ, ତମେ ତ ଯୁବା, ସେ ତ ଯୌବନାବଧି ଯୋଦ୍ଧା, ତମେ ତ ମୋର ସାଞ୍ଜୁଆ ନେଇକି ଚାଲି ପାରୁନ, ତମେ କେମିତି ତାକୁ ଜିତିବ? ସିଏ କଣ କହିଲେ? ମୋର ପରମେଶ୍ୱରଙ୍କର ନାମରେ ମୁଁ ଯେତେବେଳେ ମୋ ମେଣ୍ଢା ଜଗୁଥିଲି, ଆଉ ମୋର ମେଣ୍ଢାକୁ ଯଦି ଗୋଟିଏ ସିଂହ ବା ସିଂହୀ ଖାଇବାକୁ ଆସେ, ମୁଁ ତା ଉପରେ ଝାମ୍ପି ପଡ଼େ ଆଉ ତାକୁ ମାରିଦିଏ। ସେତେବେଳେ ରାଜା କହିଲେ, ହଁ, ହେଇପାରିବ। ଏ ପରମେଶ୍ୱରଙ୍କ ନାଁ କହିଲାନି, ଯଦି ସିଂହକୁ ହରେଇଲାଣି, ତାହେଲେ ହୁଏତ ପରମେଶ୍ୱର ଆକୁ ସାହାଯ୍ୟ କରିବେ। ସେଇ ଦାଉଦ ଇଏ ଏବେ କହୁଛନ୍ତି କଣ? ଭୀତ ହବା ସମୟରେ ମୁଁ କାହା ଉପରେ ନିର୍ଭର କରିବି? ପରମେଶ୍ୱରଙ୍କ ଉପରେ ନିର୍ଭର କରିବି। ତ ପରମେଶ୍ୱର କିଏ? ତା ତଳ ପଦରେ ଲେଖା ହଉଛି କଣ? ପରମେଶ୍ୱରଙ୍କ ଦ୍ଵାରା ମୁଁ ତାହାଙ୍କ ବାକ୍ୟର ପ୍ରଶଂସା କରିବି। ଖାଲି ଭୟ କଲେ ହବ ନାହିଁ, ପ୍ରଶଂସା କରିବି ତାହାର ବାକ୍ୟର। ବାକ୍ୟ କିଏ? ଆଦ୍ୟରେ ବାକ୍ୟ ଥିଲେ, ଯୋହନ 1 ପର୍ବ 1 ପଦ। ବାକ୍ୟ ଈଶ୍ୱରଙ୍କ ସାଙ୍ଗରେ ଥିଲେ, ସେହି ବାକ୍ୟ ଈଶ୍ୱର ଥିଲେ, ସେ ଦେହବନ୍ତ ହେଲେ, ସେଇ ବାକ୍ୟ ହଉଛନ୍ତି ଯୀଶୁ ଖ୍ରୀଷ୍ଟ। ସେତେବେଳେ ଯୀଶୁ ଖ୍ରୀଷ୍ଟ ଆସିନଥିଲେ, ବହୁ କାଳ ପୂର୍ବରୁ। ଆପଣମାନେ ଶୁଣିବେ ଆଜି ବି ଆଉ ଗୋଟେ ଜାଗାରେ, ଦାଉଦ ଯୀଶୁଙ୍କ କଥା କହିଲେ ଗୀତ ସଂହିତା 110 ପର୍ବ 1 ପଦରେ। ସିଏ ଏବେ ଦାଉଦ ଯେ ଯେଉଁମାନେ ପରମେଶ୍ୱରଙ୍କର ଲୋକ, ଯେଉଁମାନେ ସଚ୍ଚାରେ ପରମେଶ୍ୱରଙ୍କୁ ସେବା କରନ୍ତି, ସେମାନେ ଯୀଶୁ ଈଶ୍ୱର ବୋଲି ସ୍ୱୀକାର କରିବେ, ନହେଲେ ଅନ୍ୟମାନେ କରିପାରିବେ ନାହିଁ। ସେ ଖ୍ରୀଷ୍ଟିଆନ ହୁଅନ୍ତୁ, ହିନ୍ଦୁ ହୁଅନ୍ତୁ, ବୌଦ୍ଧ, ଜୈନ, ମୁସଲିମ, ଯିଏ ହୁଅନ୍ତୁ। ଆଉ ଇଏ କହୁଛନ୍ତି, ମୁଁ ବାକ୍ୟର ପ୍ରଶଂସା କରିବି, ଖାଲି ଭୟ କରିବି ନାହିଁ, ପ୍ରଭୁଙ୍କୁ ଯୀଶୁଙ୍କୁ ପ୍ରଶଂସା କରିବି। ତାପରେ କଣ ଲେଖାଯାଉଛି? ତାପରେ ଲେଖାଯାଉଛି, ପରମେଶ୍ୱରଙ୍କ ଉପରେ ମୁଁ ନିର୍ଭର ରଖିଅଛି, ମୁଁ ଭୀତ ହେବି ନାହିଁ, ମାଂସପିଣ୍ଡ ମୋର କଣ କରିପାରେ? ମାଂସପିଣ୍ଡ କଣ? ପରମେଶ୍ୱର ତିଆରି କରିଥିଲେ ନା? କୋଉଥିରୁ ତିଆରି କରିଥିଲେ ମଣିଷକୁ? ଧୂଳିରୁ ତିଆରି କରିଥିଲେ। ମଣିଷ କଣ ହେଲା? କଣ ହେଲା ତାପରେ? ଏବେ ମଣିଷ ତିଆରି ହଉଛନ୍ତି ମାଂସ ପିଣ୍ଡରୁ ନା, ମା ପେଟରୁ। ସେ ମଞ୍ଜି ଯେତେବେଳେ ପଡିବ, ତାପରେ ସେ କଣ ହବ? ରକ୍ତ ହବ। ସେଟା ରକ୍ତ ହେଇଯିବ, ତାପରେ ମାଂସ ହବ। ପ୍ରଭୁ ତ ସେୟା କରିନଥିଲେ, ଧୂଳିରୁ ସିଧାସଳଖ ତିଆରି କରିଦେଲେ। ତାହେଲେ ଈଶ୍ୱର ପରା ମଣିଷ ରକମ। ମଣିଷ ଯୋଉ ପ୍ରକାର ଯଦି ଈଶ୍ୱର ସେଇ ପ୍ରକାର। ସେଥିପାଇଁ ପ୍ରଭୁ ଯୀଶୁ ଆସିଲେ, ନିଜେ ଈଶ୍ୱର ହେଇକି ଦେଖେଇଲେ ମଣିଷ ସିଏ, ହଁ କି ନାହିଁ? ଆଉ ଏଠି ସିଏ କହୁଛନ୍ତି ମାଂସ ପିଣ୍ଡ ଏଇମାନେ ସବୁ। ଆଉ ମାଂସ କୋଉଠୁ, କିଏ କୋଉଠୁ ଆରମ୍ଭ ହେଲା ମାଂସ? ସେଇ ଏଦନ ଉଦ୍ୟାନରେ ହେଇଛି। ଯେତେବେଳେ ପ୍ରଭୁ ପୁରୁଷକୁ ତିଆରି କଲେ, ତାପରେ ସ୍ତ୍ରୀକୁ ତିଆରି କଲେ ନା? କୋଉଥିରୁ? ପୁଣି ଧୂଳିରୁ। ଆଉ ପଞ୍ଜରାରୁ। ମଣିଷ ପଞ୍ଜରାରୁ ଆଣିଲେ, ତାପରେ ସେ ମାଂସ ହେଲା, ହଁ କି ନାଇଁ? ସେଥିପାଇଁ ମାଂସ ପିଣ୍ଡ କୁହାଯାଏ। ପଞ୍ଜରାରୁ ମାଂସ, ଆଉ ସେ ଯୋଉଠି ପଞ୍ଜରା ନେଲେ ସେଇ ଜାଗାକୁ ମାଂସରେ ସେ ଭର୍ତ୍ତି କଲେ ବୋଲି ଲେଖାଯାଏ ଆଦି ପୁସ୍ତକରେ। ସେଥିପାଇଁ ମଣିଷ ହଉଛି ମାଂସ ପିଣ୍ଡ। ଏବେ ଆମେ ସବୁ ମାର ଗର୍ଭରୁ ଜନ୍ମ ହେଇଛୁ ସମସ୍ତେ। ସେଥିପାଇଁ ମଣିଷ ହଉଛନ୍ତି ମାଂସ ପିଣ୍ଡ। ଆଉ ପ୍ରଭୁ ସିଧାସଳଖ ଆଦମକୁ ତିଆରି କରିଥିଲେ, ଆଉ ସିଧାସଳଖ ସେ ପ୍ରକାର ମଣିଷକୁ ତିଆରି କରିନାହାନ୍ତି, କରିବେ ବି ନାହିଁ। ସେଥିପାଇଁ ଇଏ କହୁଛନ୍ତି ଦାଉଦ, ଏ ମାଂସ ପିଣ୍ଡ କଣ କରିପାରେ? ଆଜି ଅଛି, କାଲିକି ମରିଯାଇଥିବ। ସରପଞ୍ଚ ବୁଗୁଡ଼ି ବାବୁ, ତାଙ୍କର ସରପଞ୍ଚଙ୍କର ଶ୍ୱଶୁର, ସେ ବହୁତ କାମ କରନ୍ତି, ସିଏ ଆଜି ନାହାନ୍ତି। କଣ ପାଇଁ? କାଲି ଥିଲେ। ମୁଁ ଯେତେବେଳେ ଏଠି ଆସିକି କ୍ୱାରେଣ୍ଟାଇନରେ ଥିଲି, ସିଏ ଥିଲେ, କଥା ହେଲେ, ମାସ୍କ ଲଗାଉଥିଲେ, ମୋ ସାଙ୍ଗରେ କଥା ହଉଥିଲେ। ଆଜି ସିଏ ନାହାନ୍ତି। କାଲିକା ଲୋକ ଆଜି ନାହିଁ, ଆଜିକା ଲୋକ କାଲି ନଥିବ। ତେଣୁକରି ଏ ମଣିଷକୁ କାହିଁକି ଭୟ କରିବ? ମାଂସ ପିଣ୍ଡ ମୋର କଣ କରିପାରେ? ଯିଏ ପରମେଶ୍ୱରଙ୍କୁ ଭୟ କରିବ, ସେ ପ୍ରକାର କଥା କହିବ। ମାଂସ ପିଣ୍ଡ ମୋର କଣ କରିପାରେ? କିଛି କରିପାରିବେ ନାହିଁ। କିଛି କରିବା, ଟିକିଏ କଷ୍ଟ ଦେବେ, ଟିକିଏ ଦୁଃଖ ଦେବେ, ଟିକିଏ ଯାତନା ଦେବେ। ଆଉ ତୁମେ ଯଦି, ମୁଁ ଯଦି ଯୀଶୁଙ୍କ ପାଖରେ ଥିବା, ଆମେ ତାକୁ ହରେଇବା ନିଶ୍ଚିତ। କାରଣ ସେ ପ୍ରକାର ମାଂସ ପିଣ୍ଡକୁ ପ୍ରଭୁ ହରେଇଛନ୍ତି ଅନେକ। ତେଣୁକରି ଆସୁ ଆମମାନେ ଭୟ କରିବା ନାହିଁ। ଭୟ ଶୂନ୍ୟ ଜୀବନ। କୌଣସି ପ୍ରକାର ଭୟ କରିବା ନାହିଁ, କୌଣସି ପରିସ୍ଥିତିକୁ ଭୟ କରିବା ନାହିଁ। ଯାହା ବି ହେଇଯାଉ ନା କାହିଁକି, ଯୋଉଟା ଠିକ ସେଇଟା ଠିକ। କେମିତି ଠିକ ଜାଣିବା? ଯଦି ଯୀଶୁଙ୍କ ପାଖକୁ ଆସିବା, ନତେ ସବୁ ବେଠିକ ହେଇଯିବ। ଯୀଶୁଙ୍କ ବାକ୍ୟରେ ଦେଖିବା, ଯାହା ଶୁଣୁଛନ୍ତି ତାକୁ ପାଳନ କରିବା, ତାକୁ କାର୍ଯ୍ୟରେ ପରିଣତ କରିବା, ଆଉ ସବୁ ଠିକ ହବ। ମାଂସପିଣ୍ଡ କିଛି କରିପାରିବ ନାହିଁ, କିଛି କରିପାରିବ ନାହିଁ। ପ୍ରଭୁ ଆପଣଙ୍କୁ ମୋତେ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଭୟ ଶୂନ୍ୟ ଜୀବନ କାଟିବା। ଯିଏ ହଉନା କାହିଁକି, ସେ ଶିକ୍ଷକ ହୁଅନ୍ତୁ ବା ସେ ଘରର ମୁରବୀ ହୁଅନ୍ତୁ, ସ୍ୱାମୀ ହୁଅନ୍ତୁ ବା ସିଏ ଅଫିସର ଅଧିକାରୀ ହୁଅନ୍ତୁ ବା ସିଏ ଦେଶ ରାଜ୍ୟରେ ମୁଖ୍ୟମନ୍ତ୍ରୀ ବା ପ୍ରଧାନମନ୍ତ୍ରୀ ହୁଅନ୍ତୁ, କାହାକୁ ଭୟ କରିବା ଆବଶ୍ୟକତା ନାହିଁ। ଆଉ ବାଘ, ଭାଲୁ, ସିଂହ, ସାପ ଏମାନଙ୍କୁ ତ ଜମା ଟୋଟାଲ ନାହିଁ, ଟୋଟାଲ ଭୟ କରିବା ନାହିଁ। ଯଦି ପ୍ରଭୁ ସପକ୍ଷ ଥିବେ, କିଏ ବିପକ୍ଷ ହବ? ଯଦି ପ୍ରଭୁଙ୍କ ପାଖରେ ଆପଣ ମୁଁ ଅଛୁ, ତାହେଲେ କେହି ବିପକ୍ଷତା କରିପାରିବ ନାହିଁ। ମଣିଷ ଜୀବନ ନିଆରା ଏକ ଦାନ। ଆମେ ଗାଇଲୁ ନା, ନିଆରା ଦାନ ପ୍ରଭୁ ଦେଇଛନ୍ତି। ତେଣୁକରି ଆସୁ ଭୟ ଶୂନ୍ୟ ଜୀବନ କାଟୁ। ଯିଏ ଭୟ ଶୂନ୍ୟ ଜୀବନ କାଟିବ, ସେ ଯୀଶୁଙ୍କୁ ଯଥାର୍ଥରେ ଭଲ ପାଇବ, ଯୀଶୁଙ୍କୁ ଯଥାର୍ଥରେ ପ୍ରକାଶ କରିବ। ଆଗାମୀ ଦିନରେ ପ୍ରଭୁ ଗୌରବାନ୍ୱିତ ହେବେ, ମହିମାନ୍ୱିତ ହେବେ, ପ୍ରଶଂସିତ ହେବେ। ପ୍ରଭୁ ଏହି ଚିନ୍ତାରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସୁ।